ଯେନ୍ମାନେ ଭୁବନେଶ୍ୱରରେ ବସିକରି ଯୋଜନା କରୁଛନ୍ ଯେ ନବୀନ ପଟ୍ଟନାୟକ ଆଇଲେ ଲୋକ ନାଇଁ ହୁନ୍ ବୋଲି, ତାକୁ ମୁଇଁ ଅନୁରୋଧ କରୁଛେଁ, ଥରେ ଆସିକରି ଦେଖିକରି ଯାଉନ୍। କେତେ ଲୋକ ଅଛନ୍ ଯେ ଦେଖିକରି ଯାଉନ୍। ଆରେ ନବୀନ ପଟ୍ଟନାୟକ ଆଗରୁ ବି ପପୁଲାର ଥିଲା, ଇହାଦେ ବି ପପୁଲାର ନେତା ହେ। ମୁଇଁ ବାଟେ ଆଇଲା ବେଲେ ଗୋଟେ ଚାହା ଦୋକାନେ ଚାହା ପିଉଥିଲି ରୋଡ ସାଇଡ ଥି, ତ ଗୋଟେ ବୁଢୀ ମାଟେ ଆଉଥିଲା ଚାଲି ଚାଲି ପାଖେ। ମୁଇଁ ବୋଇଲି, ମା, ତୁ କେନକେ ଯାଉଛୁ? ନାଇଁ, ମୋର ନବୀନ ପୁଅକେ ଦେଖବାର ଲାଗି ଯାଉଛେ। ବୁଢୀଟେ କହୁଛେ, ମୋର ନବୀନ ପୁଅକେ ଦେଖବାର ଲାଗି ଯାଉଛେ। ଜୁଆନ ପିଲାଟାକେ ଭେଟଲି, ଏବେ ତୁଇ କାହିଁ ଯାଉଛୁ ଏତେ ହରବର ଥି, ସାଇକେଲ ଥି? ମୋର ନବୀନ ଦଦାକେ ଦେଖବାର ଲାଗି ଯାଉଛେ। ତ ନବୀନ ପଟ୍ଟନାୟକ ଖାଲି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନୁହଁ, ତାଙ୍କର ପରିଚୟ ନୁହେଁ। ନବୀନ ପଟ୍ଟନାୟକ ମାର ପୁଅନ, ଦଦାର ଭାୟାନ, ପୁତୁରାର କକାନ, ବୟନର ଭୟାନ, ଦାଦାନ, ଏଇଟା ହିଁ ନବୀନ ପଟ୍ଟନାୟକ। ଏବଂ ଆପଣମାନେ ଯାଇଛନ୍ ଆପଣଙ୍କର ଦଦା, ଭାଇ, ପୁଅ, ପୁତୁରା, ବାପ ନବୀନ ପଟ୍ଟନାୟକ ଦେଖବାର ଲାଗି, ନବୀନ ପଟ୍ଟନାୟକ ଦୁଇଥର ଶୁଣବାର ଲାଗି ଆଏ କି ନୁହେଁ? ସେ ଗୋଟେ କଥା କହିମି ଯେ ଇନୁ ବହୁତ ମୋର ମା ମାନେ ଅଛନ୍। ଏ ମା ମାନଙ୍କୁ ଦେଖିଲେ ମତେ ବହୁତ ଡର ଲାଗୁଛେ। ଏଥିର୍ ଲାଗି ଡର ଲାଗୁଛେ ଯେ ଆଜି ମା ମାନେ ରୋଡରେ ଚାଲବାର ଅବସ୍ଥାରେ ନାଇଁ ନ ଭାରତୀୟ ଜନତା ପାର୍ଟି ସରକାରରେ। ମୁଁ ଗୋଟେ ହିସାବ ଦେମି ସର୍ଟକଟ ଥି, ଆର୍ ଏଇଟା ମୋର ହିସାବ ନୁହେଁ, ଏଇଟା ବିଜେଡିର ହିସାବ ନୁହେଁ, ଏଇଟା ନବୀନ ବାବୁର ହିସାବ ନୁହେଁ, ଏଇଟା ଭାରତ ସରକାରର ହିସାବ ହେ। ମୋର ମା ମାନେ ଯେହେତୁ ଅଛନ୍, ଶୁନ ମୋର ମା ମାନେ, ଯେ ଭାରତ ସରକାର କହୁଛେ, ତାଙ୍କର ଏନସିଆରବି ବୋଲି ଗୋଟେ ରିପୋର୍ଟ ଦେସନ୍ ଯେ ଓଡ଼ିଶାରେ ପ୍ରତିଦିନ 86 ଜଣ ମା ମାନଙ୍କୁ, ବହେନ ମାନଙ୍କୁ ଅପହରଣ କରାହଉଛି, ନେଇ ଯାଉଛନ୍ ଅପହରଣ କରି କରି ପ୍ରତିଦିନ। ନାଇଁ ଡରବେ ମୋର ମା ମାନେ ରୋଡ କେ ଆବାର ଲାଗି? ଏବଂ ପ୍ରତିଦିନ 1 ଲକ୍ଷ ମହିଳା, 270 ଜଣ ଆଗର ଧାଡ଼ିରେ ସେମାନେ କି ଅପହରଣର ଶିକାର ହଉଛନ୍। ପଶ୍ଚିମବଙ୍ଗରେ ବି ଏତ୍କି ନାଇଁ ହେବାର, ପଶ୍ଚିମବଙ୍ଗରେ ବି ଏତ୍କି ନାଇଁ ହେବାର ଯେତ୍କି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାରରେ ମା ମାନଙ୍କୁ ବେଇଜ୍ଜତ କରାଯାଉଛି। ପ୍ରତିଦିନ 227 ଜଣଙ୍କୁ ଅପହରଣ କରାହଉଛି ମା ମାନଙ୍କୁ। ଏବଂ ଓଡ଼ିଶା ମା ମାନଙ୍କୁ ହଇରାଣ କରବାର ଲାଗି, ଭଉଣୀ ମାନଙ୍କର ଉପରେ ଅତ୍ୟାଚାର କରବାର ଲାଗି, ଝିଅ ମାନଙ୍କୁ ଅପହରଣ କରବାର ଲାଗି ଭାରତବର୍ଷ କେତେ ନମ୍ବର ଜାଗାରେ ଅଛେ? ଭାରତବର୍ଷର 1 ନମ୍ବର ଜାଗାରେ ଅଛି। ଧିକ୍ ଯାଉ ମୋହନ ମାଝୀ ସରକାର, ଧିକ୍ ଯାଉ ମୋହନ ମାଝୀର ସରକାର। ଏଇଟା ହଉଛି ମା ମାନଙ୍କର ପ୍ରତି, ଭଉଣୀ ମାନଙ୍କର ପ୍ରତି ଭାରତୀୟ ଜନତା ପାର୍ଟି ସରକାର ବ୍ୟବହାର। ସେଥିର୍ ଲାଗି ଆଜି ଯେନ୍ ମୋର ଭଉଣୀ ଠିଆ ହେଇଛନ୍ ସ୍ନେହାଙ୍ଗିନୀ ଛୁରିଆ, ନବୀନ ପଟ୍ଟନାୟକ କାଁ କରି ତାକୁ ବାଛିଛନ୍? ଇ ସରକାର କେ ଦେଖାଇ ଦେବାର ଲାଗି ଯେ ଭାରତ ବର୍ଷ କେ ଦେଖାଇ ଦେବାର ଲାଗି ଯେ ଆଜି ବି ଓଡ଼ିଶାରେ ମୋର ମା ମାନେ ବଚିଛନ୍, ମୋର ବହେନ ମାନେ ବଚିଛନ୍, ସ୍ନେହାଙ୍ଗିନୀ ଛୁରିଆ ବାଗି ଝିଅ ମାନେ ବି ବଚିଛନ୍, ଯେନ୍ ମାନେ ଏନ୍ତା ଅତ୍ୟାଚାର ଅନ୍ୟାୟର ମୁକାବିଲା କରବାର ଲାଗି ତାକତ ଅଛି ସେମାନଙ୍କର, ଶକ୍ତି ଅଛି ସେମାନଙ୍କର। ଏଇଟା ପ୍ରମାଣ କରବାର ଲାଗି ଆଜି ନବୀନ ପଟ୍ଟନାୟକ ସ୍ନେହାଙ୍ଗିନୀ ଛୁରିଆକୁ ଜାଗାରେ ବାଛିଛନ୍। ମୁଇଁ ଶେଷରେ ଗୋଟେ କଥା କହି ଭାଇମାନେ, 300 ୟୁନିଟ ବିଜଲି ଆମେ ଛାଡ଼ କରିଦେମୁ। କିଏ କହିଥିଲା? ଭାରତୀୟ ଜନତା ପାର୍ଟି କହିଥିଲା ନା, 300 ୟୁନିଟ ବିଜଲି ଛାଡ଼ କରିଦେମୁ। କେତେ ୟୁନିଟ ଛାଡ଼ ପାଉଛ ଭାଇମାନେ, ହାତ ଟେକଲ। କିଏ ଜଣେ ଲୋକ 300 ୟୁନିଟ ବିଜଲି ଛାଡ଼ ପାଉଛ, ହାତ ଟେକ, ଚ୍ୟାଲେଞ୍ଜ କରୁଛେ। ତେଣୁ ଏଇଟା ଗୋଟେ ମିଛୁଆ ସରକାରଟେ। ଆର୍ କାଣା କହିଥିଲେ ଯେ 3500 ଟଙ୍କା ଭତ୍ତା ଦେମୁ ଯାହାର 80 ବର୍ଷରୁ ଉପରେ ହେଇଯିବା। କେତେ ଜଣ 80 ବର୍ଷରୁ ଉପରେ ବଞ୍ଚୁଛନ୍? କେତେ ଲୋକ ତୁମେ 3500 ଟଙ୍କା ଭତ୍ତା ଦେଲନ? ଆର୍ ଗୋଟେ କାଣା ତୁମେ କହିଥିଲ ଯେ ତୁମେ ଯୁବକ ମାନଙ୍କୁ ଚାକିରି ଦବ ବୋଲିକରି। ତୁମେ କେତେଟା ଯୁବକ ମାନଙ୍କୁ ଆଜି ଚାକିରି ଦେଲନ? କେତେଟା ଯୁବକ ମାନଙ୍କୁ ଚାକିରି ଦେଲନ? ତ ତୁମେ ହଉଛେ ମିଥ୍ୟାବାଦୀ ଗୋଟେ ସରକାର। ମୁଇଁ କାଲି ଶୁଣୁଥିଲି, ଦେଖୁଥିଲି, ତାଙ୍କର ମ୍ୟାନିଫେଷ୍ଟୋ ପଢୁଥିଲି ଯେ ସେମାନେ ପରେ ନୂଆପଡ଼ା ଥି ଗୋଟେ ମେଡିକାଲ କଲେଜ କରିବେ। ଭଲ କଥା ହେ। ଆମର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ଓଡ଼ିଶାରେ 12ଟା ମେଡିକାଲ କଲେଜ କରିଛନ୍, 13ଟା ମେଡିକାଲ କଲେଜ କରିଛନ୍। ତୁମେ ନୂଆପଡ଼ାରେ ମେଡିକାଲ କଲେଜ କରବ ହୋ, ତମକୁ ଧନ୍ୟବାଦ ଦମୁ।